ମାନେ ବିରୋଧ ତ ଗୋଟେ ଆଜିକାଲି ରାଜନୀତିଟା ହେଇଗଲାଣି, ଯାହା ଯିଏ ଯାହା କରିବ ତା ବିରୋଧ କର। ଆରେ, ବିରୋଧ କରିବାର ତ କିଛି ଗୋଟେ ଜଷ୍ଟିଫିକେସନ୍ ଅଛି। ସେ ଚାଲି ଚାଲି ଯାଇଛନ୍ତି ପୁରୀ ଭୁବନେଶ୍ୱରରୁ।
ନାଇଁ, ସେ ପୁରୀରେ ବାଟମଙ୍ଗଳାଠୁ ଚାଲି ଚାଲି ଯାଇଛି।
ସୋ ତ ପଲିଟିକାଲି ୱାର୍କ ଇଏ। ହଁ, ସେ ତାଙ୍କର ପଲିଟିକାଲ ନିଜର ଦଳର ନିଜର ଇମେଜ ବଢ଼ାଇବା ପାଇଁ ଉପକ୍ରମ କରୁଛନ୍ତି। ସେଟା ସବୁ ରାଜନୀତି ଲୋକମାନେ ଆଜିକାଲି ଗୋଟେ ଷ୍ଟାଇଲ୍ ହେଇଛି କରିବା ପାଇଁ, ସେ କରୁଛନ୍ତି, ସେଥିରେ କ'ଣ କହିବାର ଅଛି?
କିନ୍ତୁ ସାର୍, ପୁରୀରେ ତାଙ୍କୁ ଯୁବ କଂଗ୍ରେସ ପକ୍ଷରୁ ଅଣ୍ଡା ମାଡ଼ କରାଯାଇଛି।
ସେଇଟା ଠିକ୍ ହେଲାନି। ଜଣେ ଚାଲି ଚାଲି ଯିବା ପାଇଁ ଚାହୁଁଛି, ହେଲା, ତୁମ ଆଇନ ଅନୁସାରେ ଯାହା ଦରକାର ସେମିତି ପଦକ୍ଷେପ ନିଅ। ଅଣ୍ଡା ମାଡ଼, ଟେକା ମାଡ଼, ଏଇ ସଂସ୍କୃତି, ଏଇ ପରମ୍ପରା କ'ଣ ଗୋଟେ ରାଜନୈତିକ ଦଳ କରିବା ଉଚିତ? ଉଚିତ ନୁହଁ।
ଯୁବ କଂଗ୍ରେସ ମାଡ଼ କରିଛି ଅଣ୍ଡା।
ମୁଁ ଦୁଃଖିତ ଯଦି ଯୁବ କଂଗ୍ରେସ କରିଥାଏ, ମୁଁ ଦୁଃଖିତ ସେଥିପାଇଁ।
କିଛି ଆକ୍ସନ୍ ହେବ ଯେ ଏଭଳି କାହିଁକି ଆପଣ?
ହଁ, ଯଦି ରିପୋର୍ଟ ଆସେ ଆକ୍ସନ୍ ହେବ।
ଆଜ୍ଞା, ଚେଲା କୁମାରଙ୍କ ମାନସ ମନ୍ଥନ ଦଳ ପାଇଁ କେତେ ସଂଗଠିତ କରିବ ଦଳକୁ ଆଉ କେତେ ମଜବୁତ କରିପାରିବ, ଯେଉଁଭଳି ମାନସ ମନ୍ଥନ କରୁଛନ୍ତି?
ଯେକୌଣସି ରାଜନୈତିକ ଦଳର ମାନସ ମନ୍ଥନ ଦରକାର। ଦୁର୍ବଳ ଥିଲାବେଳେ ହେଉ ବା ହାରିଥିଲା ବେଳେ ହେଉ ବା ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ହେଉ, ମାନସ ମନ୍ଥନର ସବୁବେଳେ ଆବଶ୍ୟକତା ଅଛି।